ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ। ଆମେ ସମସ୍ତେ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ପୃଥିବୀ ପୃଷ୍ଠରେ ଜନ୍ମଲାଭ କରୁଥିବା ପ୍ରତ୍ୟେକ ପ୍ରାଣୀକୁ ଦିନେ ନା ଦିନେ ପୃଥିବୀ ପୃଷ୍ଠକୁ ଛାଡ଼ି ଯମାଲୋକକୁ ଯିବାକୁ ପଡ଼େ, କାରଣ ଜାତସ୍ୟ ଧ୍ରୁବ ମୃତ୍ୟୁ। ଏ ନିଷ୍ଠୁର ସତ୍ୟ ଅତ୍ୟନ୍ତ ବେଦନାଦାୟକ। ଅନେକ ଅପସରା ସ୍ମୃତିକୁ ଛାଡ଼ିଦେଇ ଜଣେ ଚାଲିଯାଏ ଅଜଣା ରାଇଜର ଯାତ୍ରୀ ହୋଇ। ତାକୁ ମନେ ପକାନ୍ତି ପରିବାର ସଦସ୍ୟଗଣ, ଆତ୍ମୀୟ ସ୍ୱଜନଗଣ। ଆଜିର ସ୍ମୃତିର ଆଇନାରେ ଆସନ୍ତୁ ଦେଖିବା ସେହିଭଳି ଜଣେ ପବିତ୍ର ଆତ୍ମାକୁ। ଆଉ ନାହାନ୍ତି ସୁର ରାଇଜର ରାଣୀ, କୁଇନ୍ ଅଫ୍ ମେଲୋଡି, ଭାରତର ବୁଲବୁଲ ଲତା ମଙ୍ଗେସକର। 92 ବର୍ଷ ବୟସରେ ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। କରୋନା ସହିତ ନିମୋନିଆରେ ସେ ପୀଡ଼ିତ ଥିଲେ। ଜାନୁଆରୀ 8ରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 29 ଦିନ ହେବ ଭେଣ୍ଟିଲେଟରରେ ରହି ଚିକିତ୍ସା ହେଉଥିଲେ। ଆଜି ସକାଳ 8ଟା 12 ମିନିଟରେ ତାଙ୍କର ଦେହାନ୍ତ ଘଟିଛି। 1989 ମସିହାରେ ସେ ଦାଦା ଫାଲକେ ପୁରସ୍କାର ପ୍ରାପ୍ତ ହୋଇଥିଲେ। 2001ରେ ଭାରତ ରତ୍ନ ପୁରସ୍କାରରେ ସେ ବିଭୂଷିତ ହୋଇଥିଲେ। 1929 ସେପ୍ଟେମ୍ବର 28 ତାରିଖରେ ଜନ୍ମ ହୋଇଥିଲେ। ସେ ଥିଲେ ଭାରତର କୁଇନ୍ ଅଫ୍ ମେଲୋଡି। ତାଙ୍କୁ ଭାରତର ବୁଲବୁଲ ମଧ୍ୟ କୁହାଯାଏ। 1889ରେ ସେ ଦାଦା ଫାଲକେ ପୁରସ୍କାର ପ୍ରାପ୍ତ ହୋଇଥିଲେ। 2001ରେ ଭାରତ ରତ୍ନ ପୁରସ୍କାର ପାଇଥିଲେ। ସେ 36ଟି ଭାରତୀୟ ଭାଷାରେ ସଙ୍ଗୀତ ଗାନ କରିଛନ୍ତି। ତିନୋଟି ବିଦେଶୀ ଭାଷାରେ ମଧ୍ୟ ଗୀତ ଗାଇଛନ୍ତି। ତାଙ୍କ ଗୀତ ସମସ୍ତଙ୍କୁ କରୁଥିଲା ମତୁଆଲା। କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ସେ ସମସ୍ତଙ୍କର ପ୍ରିୟ ଥିଲେ। ସେ ଥିଲେ ସାକ୍ଷାତ ସରସ୍ୱତୀ। ଗତକାଲି ସରସ୍ୱତୀ ପୂଜା ସରିଛି। ଆଜି ସରସ୍ୱତୀ ମାଙ୍କ ବିସର୍ଜନ। ଆଉ ଏଇ ବିସର୍ଜନରେ ନୀରବି ଗଲେ ଲତା ମଙ୍ଗେସକର, ଭାରତର ବୁଲବୁଲ, ଭାରତର ସରସ୍ୱତୀ, କୁଇନ୍ ଅଫ୍ ମେଲୋଡି। ତାଙ୍କର ସଙ୍ଗୀତର ଯାଦୁ ସମସ୍ତଙ୍କୁ କରୁଥିଲା ମତୁଆଲା। ସେ ଚାଲିଗଲେ ସତ, କିନ୍ତୁ ସମସ୍ତଙ୍କ ହୃଦୟରେ ସେ ସଙ୍ଗୀତର ରାଣୀ ହୋଇ ରହିଗଲେ। ଭଗବାନ ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ଆମର ଏତିକି ମାତ୍ର ପ୍ରାର୍ଥନା।
ଏ ଜୀବନ ସତେ ଅଗ୍ନିପଥ ଦିଏ ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥ ଦିଏ ଚାଲିବାଟା ଭାରି କଷ୍ଟ।
ଦୁଃଖ ବେଳେ ଥିଲ ସାଥୀ, ସୁଖ ବେଳେ ଚାଲିଗଲ ଅଫେରା ରାଜ୍ୟକୁ। ଯେଉଁଠି ବା ଥାଅ ତୁମେ ସୁଖେ ଥାଅ, ଆଶୀର୍ବାଦ କରୁଥାଅ ଆମକୁ, ଆଶୀର୍ବାଦ କରୁଥାଅ ଆମକୁ। ଭୁଲି ହେଉନାହିଁ ତୁମର ସେ ସ୍ମୃତି, ତୁମ ମିଠା ମିଠା କଥା। ନୀରବି ଯାଇଛି ଏ ବାସଭବନ, ଖାଁ ଖାଁ ଲାଗେ ଏକା, ଖାଁ ଖାଁ ଲାଗେ ଏକା। ଆସିଥିଲ ତୁମେ ଏ ଧରା ଧାମକୁ କେତେ ଖୁସି, କେତେ ସୁଖ ନେଇ, ପୁଣି ଚାଲିଗଲ ଏ ଧରା ଧାମରୁ ସବୁରି ଆଖିରେ ଅଶ୍ରୁ ଦେଇ, ସବୁରି ଆଖିରେ ଅଶ୍ରୁ ଦେଇ।
ଆମ ମଥାରେ ଆମର ରହିଛି ସର୍ବଦା ଆଶିଷର ହାତ ତୁମ, ଆଶିଷର ହାତ ତୁମ।
ଏ ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ମୋ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର।